କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଅଡ୍ରିର ଚାନ୍ଦଗିରୀ ନାଲାର ପ୍ରବଳ ଜଳ ସ୍ରୋତରୁ ଉଦ୍ଧାର ହେଲେ ଦୁଇଯୁବତୀ ଏବଂ ଜଣେମହିଳା। କାମ କରୁଥିବା ବେଳେ ବର୍ଷା ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ପୋଲ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ନାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତୀବ୍ର ବେଗରେ ପାହାଡ଼ିଆ ବର୍ଷା ପାଣି ମାଡ଼ି ଆସିଥିଲା। ତିନି ଜଣ କୂଳକୁ ଫେରି ନ ପାରି ଭାସିଯିବା ଆଶଙ୍କାରେ ଚିତ୍କାର କରୁଥିଲେ। ସେହି ସମୟରେ ଦେବଦୂତ ଭଳି ସେହି ରାସ୍ତାରେ ଟ୍ରାକ୍ଟର ନେଇଯାଉଥିବା ଚାଳକ ଗାଁ ଲୋକଙ୍କ ସହଯୋଗରେ ଦୌଡ଼ି ପୋଲ ତଳକୁ ଯାଇ ତିନି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। କଳାହାଣ୍ଡିରୁ ଭିଜୁଆଲ ଏଡିଟର ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଗୋଟେ ଗୋଟେ ଚାଷ ଗୋଟେ ଗୋଟେ।